ନାଲକୋ ଏମ୍ପଲଏଜ ସଂଘର 23ତମ ପ୍ରତିଷ୍ଠା ଦିବସ ଅନୁଗୁଳ ସ୍ଥିତ ନାଲକୋ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୟପୁର ବିଧାୟକ ତାରା ବାହିନୀପତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ଶ୍ରୀ ବାହିନୀପତି କହିଥିଲେ ଯେ ନାଲକୋ କର୍ମଚାରୀ ଓ ଶ୍ରମିକଙ୍କ ହକ୍ ପାଇଁ ଲଢ଼େଇ ହେବ। ନାଲକୋରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ଖୁସିରେ ରହିବେ। ଶ୍ରମିକର ରକ୍ତ ଓ ଝାଳବୁହା ଶ୍ରମ ପାଇଁ ନାଲକୋ ଦେଶ ଓ ବିଦେଶରେ ନାଁ କରିଛି। ସିଏମ୍ଡି ନାଲକୋର ସ୍ୱାର୍ଥ ଅପେକ୍ଷା କେନ୍ଦ୍ର ସରକାରଙ୍କ ଦଳର ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କଂଗ୍ରେସ ବିଧାୟକ ଶ୍ରୀ ବାହିନୀପତି କହିଛନ୍ତି।
ନାଲକୋ ବଞ୍ଚିଲେ ଆମେମାନେ ବଞ୍ଚିବା। ନାଲକୋର ଯୋ ପର୍ଯ୍ୟନ୍ତ ଧୂଆଁ ବାହାରୁଥିବ, ସେ ପର୍ଯ୍ୟନ୍ତ ଏ ଅଞ୍ଚଳ ହସୁଥିବ। ସମସ୍ତ କର୍ମଚାରୀ ସେଇଠି ଉପକୃତ ହେବେ। ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ବାପା ମାର ସମ୍ପତ୍ତି ତା ପରିବାର। ପରିବାର ବିକାଶ ପାଇଁ ଆମେ ନିଶ୍ଚିତ ଭାବରେ ନାଲକୋକୁ ବଞ୍ଚେଇବାକୁ ପଡ଼ିବ। ଏ ନାଲକୋ ହଉଛି ଆମ ସମସ୍ତଙ୍କର, କା ବାପା ପୈତୃକ ସମ୍ପତ୍ତି ନୁହଁ।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ରଞ୍ଜନ ଚୌଧୁରୀ କହିଥିଲେ ଯେ ନାଲକୋ ଏକ ଲାଭଜନକ କମ୍ପାନୀ ଭାବରେ ପ୍ରସିଦ୍ଧି ଲାଭ କରୁଛି, କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଏହାର ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପିଆରପିର ବର୍ଦ୍ଧିତ ପ୍ରାପ୍ୟ 2017 ମସିହାରୁ ଏଯାଏଁ ଦିଆଯାଇନାହିଁ।
ଯଦି ମୋ ଭାଇମାନଙ୍କର ଯୋଉଠି ପିଆରପି ପଇସା 300 କୋଟି, 400 କୋଟି, କେହି ଗୋଟିଏ ଏମ୍ପ୍ଲୟି ଏଇଠି କହିପାରିବେ ନାହିଁ ପ୍ରକୃତରେ ପିଆରପି ପଇସା ମୋ ଲୋକମାନେ କେତେ ପାଇବେ। ଏମିତି ବହୁତ ଲୋକ ରିଟାୟାର୍ଡ କରିକି ଘରେ ବସିଛନ୍ତି। ତାଙ୍କମାନଙ୍କର ମଧ୍ୟ ଝିଅ ପୁଅ ବାହାଘର ଠାରୁ ଆରମ୍ଭ କରି ବେପାର କରିବା ପର୍ଯ୍ୟନ୍ତ ପରିସ୍ଥିତି ଥିବ। ଯଦି ପିଆରପି ପଇସା ଡିସାଇଡ ହେଇ ମ୍ୟାନେଜମେଣ୍ଟ ଡିସାଇଡ କଲେ, ୟୁନିୟନର ସେକ୍ରେଟାରୀ, ୟୁନିୟନ ସବୁ ୟୁନିୟନର ପ୍ଲସ ମ୍ୟାନେଜମେଣ୍ଟର ଡାଇରେକ୍ଟର ରହି ସାଇନ୍ କରାଗଲା। କିନ୍ତୁ ଏ ସିଏମଡିଙ୍କର କୁଚକ୍ରି ଦେଖନ୍ତୁ, ତାପରେ ଯୋଉ ଆସିଲା ଆପଣଙ୍କର ବୋର୍ଡ ମିଟିଂ, ସେ ବୋର୍ଡ ମିଟିଂରେ ପକେଇଲେ ନାହିଁ।
ଯଦିଓ କର୍ତ୍ତୃପକ୍ଷ ଓ ୟୁନିୟନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ମାତ୍ର ସିଏମ୍ଡି ବିଭିନ୍ନ ଆଳରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଶ୍ରମିକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ନାଲକୋର ସମସ୍ତ ୟୁନିୟନକୁ ସେ ଆହ୍ୱାନ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଯଦିଓ ଦାମନଯୋଡ଼ି ସ୍ଥିତ ମାଇନ୍ସ ଓ ରିଫାଇନାରୀର ସମ୍ପ୍ରସାରଣ ହୋଇଛି, କିନ୍ତୁ ସେହି ଅନୁଯାୟୀ ଅନୁଗୁଳର ସ୍ମେଲ୍ଟର ପ୍ଲାଣ୍ଟ ଓ ନିଜସ୍ୱ ତାପଜ କେନ୍ଦ୍ରକୁ ସମ୍ପ୍ରସାରିତ କରାଯାଇ ନାହିଁ। ନାଲକୋର ସମସ୍ତ ଆଇଏନ୍ଟିୟୁସି ୟୁନିୟନ ଏକତ୍ର ହୋଇ ନାଲକୋର ଗାରିମା ବଜାୟ ରଖିବା ପାଇଁ ଶ୍ରୀ ଚୌଧୁରୀ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ନିର୍ମଳ କୁମାର ସାମଲ, ସଂଘର ଉପସଭାପତି ଅଶ୍ୱିନୀ କୁମାର ସାମଲ, କାର୍ଯ୍ୟକାରୀ ସଭାପତି ମଳୟ ସ୍ୱାଇଁ, ବିଜନ ଦଳ ବେହେରା, ଉପେନ୍ଦ୍ର ବେହେରା, ମନୋଜ ସ୍ୱାଇଁ, ବିକାଶ ପାଲ, ପ୍ରଦୀପ୍ତ ନାୟକ, ସାଂଗଠନିକ ସମ୍ପାଦକ ପ୍ରକାଶ ବେହେରା, ସୁଧାଂଶୁ ମିଶ୍ର, ପ୍ରଦୀପ କୁମାର ଦାସ, ବିଭବ ଜେନା, ଉଷାରାଣୀ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ। Report, UBC news.